ଟ୍ରକ୍ ଧକ୍କାରେ ଚାଲିଗଲା ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ରଙ୍କାସିଙ୍ଗା ଗ୍ରାମରେ। ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଏହି ଗ୍ରାମର ବିଜୁଳି ପ୍ରଧାନ ନାମକ ଜଣେ 65 ବର୍ଷୀୟ ମହିଳା ସକାଳେ ଘର ସାମ୍ନାରେ ଥିବା ନଳକୂପକୁ ଗାଧୋଇବା ପାଇଁ ଆସି ପାଣି ମାରୁଥିବା ବେଳେ ଏକ 6 ଚକିଆ ଟ୍ରକ୍ ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଲୋକ ରୁଣ୍ଡ ହୋଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଅନୁଗୁଳ ଥାନାର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମୃତ ମହିଳାଙ୍କ ପରିବାରବର୍ଗ ଏବଂ ଗ୍ରାମବାସୀମାନେ ଘଟଣାସ୍ଥଳରେ ରାସ୍ତା ଉପରେ ମହିଳାଙ୍କ ମୃତଦେହ ରଖି କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ଆପଣଙ୍କ ନାଁ କ'ଣ?
ନରେଶ ଚନ୍ଦ୍ର ପ୍ରଧାନ।
କ'ଣ ଘଟଣା ହେଲା?
ଘଟଣା, ଆମେ ଡ୍ୟୁଟି ସବୁ ଯାଇଥିଲୁ। ଘରେ ଯାହା ଥିଲେ ଆମ ଯେଉଁ ପିଲା ଛୁଆ ସବୁ, ମା ଥିଲା। ସେ ସକାଳେ 10ଟା ବେଳକୁ ନଳକୂଅ ଟିକେ ଗାଧୋଇବା ପାଇଁ ଆସିଛି। ଗାଧୋଇବା ପାଇଁ ଆସିଛି, ଗାଧୋଇଲା ବେଳକୁ ଗୋଟେ 10 ଚକିଆ ଟ୍ରକ୍ ଆସିକିନା ତାକୁ ମଡ଼େଇ ଦେଇ ମାରି ଦେଇକିନା ଯାଇଛି। ମାରି ଦେଇକିନା ପଳେଇ ଯାଉଥିଲା। ତାପରେ ଗାଁ ଲୋକମାନେ ସବୁ ଦେଖିକିନା ଡ୍ରାଇଭରକୁ ଧରିଲେ। ଧରିଲା ପରେ ସବୁ ଆମେ ଡ୍ୟୁଟି ଫ୍ୟୁଟି ଯାଇଥିଲୁ। ଡ୍ୟୁଟି ଫ୍ୟୁଟି ଡକା ଫକା ହେଇକିନା ସବୁ ଗାଁ ଲୋକ ସମସ୍ତେ ଆସିକିନା ଏଠି ରୁଣ୍ଡ ହେଇଛନ୍ତି।
କେତେବେଳେ ଏ ଘଟଣା ହେଇଥିଲା?
10ଟା ବେଳକୁ, ଦିନ 10ଟାରେ। ତାପରେ ଆମେ ଟିକେ ସରପଞ୍ଚକୁ ଜଣେଇଲୁ। ସରପଞ୍ଚ ସେ କହିଲେ ଯେ ମୁଁ ନାହିଁ ନେ, ମୁଁ ପୋଲିସ ପଠାଇ ଦେଇଛି, ଆଉ ତୁମେ ଶବକୁ ଛାଡ଼ିଦିଅ, ସେ ପୋଷ୍ଟମର୍ଟମ୍ ପାଇଁ ପଠାଇବେ। ମାନେ କିଛି ମାଲିକ ଫାଲିକ କିଛି ଆସିବାର ନାହିଁ ଗାଡ଼ି ପାଖକୁ। କିନ୍ତୁ ଆମେ ଯେଉଁ ଦାବି କରୁଛେ, ଗାଡ଼ି ମାଲିକ ଆସୁ, ଆମେ ଛାଡ଼ିବୁ। ଡ୍ରାଇଭରକୁ ଆମେ ବାଡ଼େଇନୁ, ଗାଡ଼ି ବି କିଛି ନୁକସାନ ହେଇନି, ସେମିତି କରାହେଇ। ତାପରେ ସେ ଗଲା, ପୋଲିସ ଆସିଲେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତିନିଟା ଗାଡ଼ି ଆସିଲେ। ପୋଲିସ ଏମିକା ଆମକୁ ବୁଝାଉଛନ୍ତି, ତୁମେ ଛାଡ଼ିଦିଅ, ଆମେ ପୋଷ୍ଟମର୍ଟମ୍ ପାଇଁ ନେବୁ। କିଛି କୌଣସି ଜିନିଷଟା ଆମକୁ ମାନୁନାହାନ୍ତି, ଜୋର ଜବରଦସ୍ତି କରୁଛନ୍ତି, ତୁମେ ଯାହା କରିବା କଥା କର।
କ'ଣ ଚାହୁଁଛନ୍ତି ଆପଣ?
ଆମେ କେତେ ଚାହୁଁଛୁ, ଆମ ମା ତ ନଷ୍ଟ ହେଇଗଲା, ତାର କ୍ଷତିପୂରଣ କିଛି ଦିଆହେବ ପୁରା।
କ'ଣ?
ଶୁଭ ଦାସ।
ଏ ଯାହାର ମୃତ୍ୟୁ ହେଇଛି, ସେ ଆପଣଙ୍କର କ'ଣ ଲାଗେ?
ମାଉସୀ ଶାଶୁ ଲାଗିବ।
କ'ଣ ଘଟଣା ହେଇଥିଲା, ଆପଣ କ'ଣ ଦେଖିଥିଲେ?
ହଁ, ଦେଖିଥିଲି। ସ୍ପଟ ପୁରା ଆସିକିନା ଗାଡ଼ି କୁଟି ଦେଇକିନା ଯାଇଛି।
କ'ଣ କରୁଥିଲେ ମାଉସୀ ଯେ କୁଟି?
ମାଉସୀ ପାଣି ମାରୁଥିଲେ। କ'ଣ କୁଟି ଦେଲା, ପଛକୁ ବ୍ୟାକ୍ କରିକିନା ଆଡ଼ୁ ତ ଡ୍ରାଇଭର ଖସିକିନା ପଳେଇ ଯାଉଥିଲା। ତାକୁ ଆମ ସ୍ୱାମୀ ସ୍ତ୍ରୀ ଆମେ ତାକୁ ରଖିଛୁ ଅଟକେଇକିନା।
ଆଠମଲ୍ଲିକରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।